ପାକିସ୍ତାନ ଓ ନେଦରଲାଣ୍ଡ୍ସକୁ ପରାସ୍ତ କରିବା ପରେ ଟି-20 ବିଶ୍ୱକପ୍ ଗ୍ରୁପ୍-୨ରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ସୁପର-୧୨ ରାଉଣ୍ଡରେ ଦଳ ତା'ର ତୃତୀୟ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚରେ ବିଜୟୀ ହେଲେ ଭାରତ ଗ୍ରୁପରେ ଶୀର୍ଷ ସ୍ଥାନରେ ବଜାୟ ରଖିବା ସହ ସେମିଫାଇନାଲ ପାଇଁ ନିଜର ସ୍ଥିତି ମଜବୁତ କରିବ। ଭାରତ, ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ମଧ୍ୟରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେବ। ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। ତେବେ ପୂର୍ବ ରେକର୍ଡ ଅନୁସାରେ ଭାରତ ଟି-20 ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିଆସିଛି। ବିଶ୍ୱକପରେ ଦୁଇ ଦଳ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ ଚାରିଟି ବିଜୟୀ ହୋଇଛି। 2010, 12, 14 ସଂସ୍କରଣରେ ଭାରତ କ୍ରମାନ୍ୱୟରେ ସବୁ ମ୍ୟାଚ୍ ଜିତିଛି। ଅନ୍ତର୍ଜାତୀୟ ଟି-20ରେ ବିଜୟ ହାରରେ ମଧ୍ୟ ଭାରତ ଆଗରେ ରହିଛି। ସେ ଅନୁସାରେ ଆଜିର ମ୍ୟାଚରେ ଭାରତ ବିଜୟ ପାଇଁ ଦାବିଦାର ରହିଛି। ଏମିତିରେ ବି ବିରାଟ କୋହଲି ଯେମିତି ଫର୍ମରେ ରହିଛନ୍ତି, ତାହା ଅନ୍ୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବ ଦୁଇଟି ମ୍ୟାଚରେ ଭାରତ ପ୍ରଦର୍ଶନ ଭଲ ରହିଛି। ତେଣୁ ଆଜିର ମ୍ୟାଚରେ ଦଳର ସେମିତି ବିଶେଷ କିଛି ପରିବର୍ତ୍ତନ ଆଶା କରାଯାଉନାହିଁ।